ପବିତ୍ର ପାପର ନାଁ ବଦଳିକି ଭାବାନ୍ତର ହେଲା। ଟିକେ ମନରେ କଷ୍ଟ ଲାଗିଛି? ମୋର କ୍ୱେଶ୍ଚିନ୍ଟା ଆପଣ ଠିକ୍ ସେ ଆନ୍ସର ଦେଇନାହାନ୍ତି। ଟୋଟାଲ ମୋ କ୍ୱେଶ୍ଚିନ୍ ହିଁ ଡିଫରେଣ୍ଟ ଥିଲା। ଅନନ୍ତ ସାର୍ଙ୍କର ଗୋଟେ ଭଲ ଗୁଣ, ଗୋଟେ ଖରାପ ଗୁଣ, ଯୋଉଟା ଆପଣଙ୍କୁ ଭଲ ଲାଗିଲା ଆଉ ଯୋଉଟା ଖରାପ ବି ଲାଗିଲା।
ମୋତେ ମାରିଦିଅ, ମୋତେ ମାରିଦିଅ ତମେ।
ଫ୍ରେଣ୍ଡସ୍, ଏବେ କିଛି ଦିନ ହେଲା ଓଡ଼ିଆ ଫିଲ୍ମ ଲଭର୍ସଙ୍କ ଭିତରେ ଗୋଟିଏ ବଡ଼ ଚର୍ଚ୍ଚା, ସେ ଚର୍ଚ୍ଚା ଭାବାନ୍ତର ଫିଲ୍ମକୁ ନେଇ। ପବିତ୍ର ପାପ ଏକ ଭାବନାରେ ତିଆରି ହେଇଥିବା ସୁନ୍ଦର କାହାଣୀ। ଆଜି ଏ କାହାଣୀ ଏବେ ଶ୍ରୀ ଅନନ୍ତ ମହାପାତ୍ରଙ୍କର ଭାବାନ୍ତର, କାହିଁକି ନା ବଡ଼ ପରଦାକୁ ରିଲିଜ୍ ହେଲା ଭାବାନ୍ତର। କ'ଣ ସେ ଭାବାନ୍ତର? ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଭି ଜେ ଶିବା welcome କରୁଛି ଆଜିର ଏ ସ୍ପେଶାଲ ଏପିସୋଡ଼କୁ। ଫ୍ରେଣ୍ଡସ୍, ଏବେ ଆପଣମାନେ ସବୁ ବୁଝିସାରିବେଣି, ମୁଁ ଆପଣଙ୍କ ସବୁ କନଫ୍ୟୁଜନ୍ ଏଠି ଦୂର କରିଦେବି। ଏକ ଭାବନାର ଭାବାନ୍ତର ହେଉଛି ରିଲିଜ୍ ହେଇଥିବା ଏକ ଓଡ଼ିଆ ଫିଲ୍ମ, ଯାହାକୁ ନେଇ ଏବେ ବହୁତ ବଡ଼ ଚର୍ଚ୍ଚା। ସେହି ଚର୍ଚ୍ଚାକୁ ମୁଁ ଆଗକୁ ନେଇଯିବି। ଆସନ୍ତୁ ଏ E3ର ଖାସ୍ ଏପିସୋଡ଼ରେ ଭେଟିବା ଭାବାନ୍ତରର ଷ୍ଟାର କାଷ୍ଟ। ଆମ ସହିତ ଅଛନ୍ତି ଅଭିଷେକ ଗିରି, ଶ୍ରୀ ଅଜୟ ମହାପାତ୍ର ଏବଂ ସୂର୍ଯ୍ୟମୟୀ। ଫ୍ରେଣ୍ଡସ୍, ଆମେ ଆଗକୁ ତ ଏଇ ଫିଲ୍ମ ବିଷୟରେ ଡିସ୍କସନ୍ କରିବା, କିନ୍ତୁ ଦେଖିବା ଏ ଫିଲ୍ମର କିଛି ସୁନ୍ଦର ଝଲକ।
ମୋ ଝିଅ ଶ୍ରାବଣୀକୁ ବୋହୂ କରିବ?
ମିଲନ ବାବୁ ମିଳିବା ଯାଏଁ ତୁମେ ମୋର ସ୍ତ୍ରୀ ଭୂମିକାରେ ଅଭିନୟ କରିବ। ତୁମର ପ୍ରେମ ପବିତ୍ର, ଆମର ବିବାହ ପବିତ୍ର, ଆଉ ତୁମର ତ୍ୟାଗ ବି।
ମୋର ପାପ
ପବିତ୍ର।
ହଜାରେ ତାରାର ଝାଲର ଭିତରେ କେବେ ମୁଁ କେବେ ତମେ।
ଫ୍ରେଣ୍ଡସ୍, ମୁଁ କହିବାକୁ ଚାହୁଁଛି, ଟ୍ରେଲର ଯଦି ଏତେ ସୁନ୍ଦର ହେଇଛି, ଫିଲ୍ମଟି ବହୁତ ସୁନ୍ଦର ହେଇଥିବ। ମୁଁ ଆପଣ ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛି, ସୂର୍ଯ୍ୟମୟୀ ଆଣ୍ଡ ଅଭିଷେକ ଭାଇ, କି ଯେତେବେଳେ ଅନନ୍ତ ସାର୍ ଆପଣଙ୍କୁ ସେ ସ୍କ୍ରିପ୍ଟଟା ଦେଲେ, ଆପଣ ସ୍କ୍ରିପ୍ଟ ଦେଖିଲେ, ଏମିତି କ'ଣ ଏମିତି ଫିଲ୍ ହେଲା କି ଲିଟରାଲି କହିଲେ କି ନାଇଁ, ମୁଁ ଏ ଫିଲ୍ମଟି କରିବି?
ଆକ୍ଚୁଆଲି ସ୍କ୍ରିପ୍ଟ ପାଇବା ପୂର୍ବରୁ ମୁଁ ଫିଲ୍ କରିସାରିଥିଲି କି ମୁଁ ଏଇଟା କରିବା ଆବଶ୍ୟକ, କାହିଁକିନା ସ୍କ୍ରିପ୍ଟଟି ପଢ଼ିବା ଆଗରୁ ମୁଁ ଗପଟି ପଢ଼ି ସାରିଥିଲି ଅଜୟ ମହାପାତ୍ରଙ୍କର, ଯାହାର ନାଁ ଥିଲା ପବିତ୍ର ପାପ। ଯେତେବେଳେ ମୁଁ ସେଇ ଗପଟି ପଢ଼ିଥିଲି, ମୋ ଆଖିରେ ଲୁହ ପଳେଇ ଆସିଥିଲା। ସୋ ମୁଁ ଅଲରେଡ଼ି ସେଇ ସ୍କ୍ରିପ୍ଟ, ସେ କାହାଣୀ ବିଷୟରେ ଅବଗତ ଥିଲି। ତେଣୁ ସେଠି ଆଉ କିଛି ସେକେଣ୍ଡ ଥଟ୍ ନଥିଲା ଯେ ମୁଁ ଏଟାକୁ ଭାବିବି କରିବି କି ନା।
ଓକେ, ସୂର୍ଯ୍ୟମୟୀ?
ସବୁ ଫିଲ୍ମ କରିବା ପଛରେ ମୋର ସବୁଠୁ ବଡ଼ ଚେଷ୍ଟା ଥାଏ କି ଭଲ ଡିରେକ୍ଟରଙ୍କ ସାଙ୍ଗରେ କେମିତି କାମ କରିବି, ଆଉ ସାର୍ଙ୍କ ସାଙ୍ଗରେ କାମ କରିବାର ଅପରଚ୍ୟୁନିଟି ମିଳୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା ଥିଲା। ପବିତ୍ର ପାପ ଯେଉଁ ପ୍ଲେଟା ରହିଛି, ମୁଁ ସେଇଟା ଦେଖିଛି ଆଣ୍ଡ ମୁଁ କେବେ ଥିଏଟର କରିନି, କିନ୍ତୁ ମୋତେ ବହୁତ ଇଚ୍ଛା ଥିଲା ଥିଏଟର ଶିଖିବା ପାଇଁ, କେମିତି ତା ପ୍ରୋସେସ୍ ରହୁଛି। ତ ଫିଲ୍ମରୁ ବେଶୀ ମୋତେ ଏଇଟା ଆଟ୍ରାକ୍ଟ କଲା ସେ ପ୍ରୋସେସ୍ଟା। ଯେତେବେଳେ ଅଭିଷେକ ହୁଅନ୍ତୁ, ମୁଁ, ଆମେ ଯେତେବେଳେ ଯାଉଥିଲୁ, ରିଡ଼ିଂ କରୁଥିଲୁ, ତାଙ୍କ କଥା ଶୁଣୁଥିଲୁ, ତାଙ୍କ ଏକ୍ସପିରିଏନ୍ସ ଶୁଣୁଥିଲୁ, ସେଇ ଜିନିଷରୁ ବହୁତ କିଛି ଶିଖିବାକୁ ମିଳିଲା। ତ ସେଇ ପ୍ରୋସେସ୍କୁ ଏନ୍ଜୟ କରିବା ପାଇଁ ମାନେ ସେତିକି ଅପରଚ୍ୟୁନିଟି ମିଳିଲା, ବହୁତ ବଡ଼ କଥା।
ଅଜୟ ସାର୍, ଅନନ୍ତ ସାର୍ କାହିଁକି ଆପଣଙ୍କ ସ୍କ୍ରିପ୍ଟଟାକୁ ହିଁ ଚୁଜ୍ କରିଲେ ଏ ଫିଲ୍ମ କରିବା ପାଇଁ?
ସେଇଟା ତ ବେଟର୍ ଅନନ୍ତ ସାର୍ କହିବେ, କିନ୍ତୁ ପ୍ରଥମତଃ ସେ ମୋର ଗୁରୁ, ତାଙ୍କଠୁ ଅନେକ ଜିନିଷ ଶିଖିଛୁ। ଯଦି ନାଟକକୁ ଆସିଛୁ, ନାଟକ କ'ଣ କରୁଛୁ, ସେ ହିଁ ତା ପଛରେ କେବଳ ଗୋଟିଏ କାରଣ ଅନନ୍ତ ସାର୍। ସେ ଅନେକ ଛାତ୍ର ତିଆରି କରିଛନ୍ତି, ତା ଭିତରୁ ଆମେ ଗୋଟେ। ସେ ମୋର ପ୍ରତି ଗପ, ପ୍ରତି ଯେତେ ଗପ ଲେଖିଛି, ଉପନ୍ୟାସ ଲେଖିଛି, ଏସବୁ ତାଙ୍କୁ ଦିଆଯାଏ, ସେ ତାଙ୍କ ପଢ଼ନ୍ତି। ହଠାତ୍ ଦିନେ କହିଲେ, ଅଜୟ, ଏ ଯେଉଁ ଷ୍ଟୋରିଟା ବହୁତ ଭଲ ଲାଗୁଛି। ତାପରେ ସେ ଆଡ଼ଭାଇସ୍ କଲେ, ତାପରେ ନାଟକ ବି ହେଲା, ତାଙ୍କର ଟିମ୍ ବି ସବୁ ନାଟକ କଲେ, ନାଟକ ବି ବହୁତ ଭଲ ହେଇଥିଲା। ତାପରେ ସେ ଦିନେ କହିଲେ ଯେ ଏଇଟାକୁ ମୁଁ ସିନେମା କରିବାକୁ ଚାହୁଁଛି। ମୁଁ କହିଲି, ସାର୍, ଏଇ ଷ୍ଟୋରିଟା କାହିଁକି? ମୁଁ ତ ବହୁତ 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 ଆହୁରି ଅନେକ ମୋ ପାଖେ କାହାଣୀ ଅଛି, ଆପଣ ବି ପଢ଼ିଛନ୍ତି, ଆହୁରି ବହୁତ କାହାଣୀକି ଆପଣ ଭଲ କହିଛନ୍ତି। ସେ କହିଲେ, ଏ କାହାଣୀ ଗୋଟେ ଅନୟୁଜୁଆଲ୍ କାହାଣୀ, ଆଉ ଏଇଟା ହିଁ ହେବ। ମୁଁ କହିଲି, ସାର୍, ଆପଣଙ୍କୁ ମଧ୍ୟ କିଛି କହିପାରିବିନି, ତ ଆପଣ ଡିସାଇଡ଼୍ କରୁଛନ୍ତି, ମୁଁ ଭାବୁଛି ବୋଧେ ଏଇଟା ସବୁଠୁ ବଡ଼ କଥା ମୋ ପାଇଁ, ଆପଣ ଯାହା ଭାବୁଛନ୍ତି କରନ୍ତୁ। ମୁଁ କେବେ ଅନନ୍ତ ସାର୍ ତ ଗୁରୁ, ଗୁରୁଙ୍କର ଗୁରୁ।
ମୁଁ ତାଙ୍କ କଥା, ମୁଁ କୌଣସି ମ୍ୟାଟରରେ କେବେ ଇଣ୍ଟରଫେୟାର କରେନି। ମୁଁ କାହାଣୀକାର, କାହାଣୀ ଲେଖେ, ବାସ୍ ସରିଲା। କ'ଣ କରାଯିବ ସବୁ ନିର୍ଦ୍ଦେଶକ ଉପରେ ନିର୍ଭର କରେ ମୁଁ ଏବଂ ତାଙ୍କ ୱେରେ ସେ କରିବେ।
ସାର୍, ଆପଣ ତ ଅନନ୍ତ ସାର୍ଙ୍କ ବିଷୟରେ ଏତେ କଥା କହିଲେ, ଏବେ ଅନନ୍ତ ସାର୍ ଆପଣଙ୍କ ବିଷୟରେ କ'ଣ କହିଛନ୍ତି ଟିକେ ନଜର ପକାନ୍ତୁ।
ଦର୍ଶକ ହିସାବରେ ମୁଁ କ'ଣ ଦେଖିବାକୁ ଚାହେଁ, ଆଉ ଯଦି ମୁଁ ଦର୍ଶକ ହିସାବରେ ସେ ଗପ କିମ୍ବା ସେ ଚରିତ୍ର ସହିତ ସଂଯୋଗ ନ କରିପାରିଲି, ତାହେଲେ ବୋଧହୁଏ ଅନ୍ୟ ଦର୍ଶକଙ୍କୁ କାହିଁକି ଛୁଇଁବ ସେ କଥା? ଗପ କାହିଁକି ଭଲ ଲାଗେ? ଗୋଟିଏ ଘଟଣା ଘଟେ, କିଛି ଚରିତ୍ର ଆସନ୍ତି, ତା ଭିତରେ ତାଙ୍କର ଦ୍ୱନ୍ଦ୍ୱ ହୁଏ, ମନାନ୍ତର ହୁଏ, ଭାବାନ୍ତର ହୁଏ। ସେଇଥିପାଇଁ ମୁଁ ଏଇ ଗପଟି, ଯଦିଓ ଅଜୟ ମହାପାତ୍ରଙ୍କର ନାଁ ଥିଲା ପବିତ୍ର ପାପ, ତାକୁ ପରିବର୍ତ୍ତନ କରି ଭାବାନ୍ତର କଲି। ଭାବର ଅନ୍ତର କିମ୍ବା ଭାବାନ୍ତରର ଆଉ ଏକ ଅର୍ଥ ହେଲା ଯେ ଗୋଟିଏ ତଥ୍ୟକୁ ନେଇ ନିଜ ଭାବର ପରିବର୍ତ୍ତନ କରିପାରିବି କି?
ଅଭିଷେକ ଭାଇ, ଆପଣ ଏଇ ଫିଲ୍ମରେ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି?
ଚ୍ୟାଲେଞ୍ଜେସ୍ ହିଁ ସବୁଠୁ ଏକ୍ସାଇଟିଂ ଥାଏ ଗୋଟେ ଆକ୍ଟର ପାଇଁ, ଗୋଟେ ଅଭିନେତା ପାଇଁ, ଯେ ସିମ୍ପଲ୍ ଜିନିଷ କରିବା ଦ୍ୱାରା ବୋଧେ ସେଇଟା ଆଖି ଦୃଶିଆ ହୁଏ ନାହିଁ, କିଛି ଏକ୍ସଟ୍ରାଅର୍ଡ଼ିନାରୀ ହୁଏ ନାହିଁ। ତ ଚ୍ୟାଲେଞ୍ଜେସ୍ ଥିଲେ ଅଧିକ ଭଲ ଲାଗେ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଥିରେ ଥିଲା, ମୋ ଜୀବନରେ ପ୍ରଥମ ଥର ପାଇଁ ଆକ୍ଟିଂ କରିୟରରେ ସେମ୍ ଏଜ୍ ପ୍ଲସ୍ 60+ ଏଜ୍କୁ ପୋର୍ଟ୍ରେ କରିବାର, ଦୁଇଟି ସେଡ଼୍ ଦେଖେଇବାର ଆମକୁ ସୁଯୋଗ ମିଳିଥିଲା ତାଙ୍କୁ ବି। ତ ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଥିଲା। ମେକଅପ୍ ସମରେଶ ଦାଦା କରିଥିଲେ, ବହୁତ ହି ସିନିୟର ମେକଅପ୍ ଆର୍ଟିଷ୍ଟ। ତ ତାଙ୍କ ହାତ ବାଜିଲା ଯେତେବେଳେ ଆମ ମୁହଁରେ ମେକଅପ୍ ପାଇଁ, ସେଟା ବି ବହୁତ ବହୁତ ଗର୍ବ ଅନୁଭବ ହେଲା। ଆଉ ଅନନ୍ତ ସାର୍ଙ୍କ ବିଷୟରେ ଆଉ ମାନେ ତାଙ୍କ ବିଷୟରେ ମୁଁ କହିବାଟା ବହୁତ କମ୍ ପଡ଼ିଯିବ। ତାଙ୍କଠୁ ଯେତିକି ଶିକ୍ଷା ମିଳିଛି ସେଇଟା ବହୁତ ବଡ଼ କଥା। ଆଉ ତାଙ୍କ ସାଙ୍ଗରେ କାମ କରିବା ବେଳେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ତାଙ୍କ ଥଟ୍ ପ୍ରୋସେସ୍, ତାଙ୍କ ଥିଙ୍କିଂ ଲେଭେଲକୁ ମ୍ୟାଚ୍ କରିବାଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ। କେତେ କରିପାରିଛୁ କରିପାରିନୁ ସେଇଟା ଅଡ଼ିଏନ୍ସ କିମ୍ବା ଅନନ୍ତ ସାର୍ କହିପାରିବେ, କିନ୍ତୁ ଆମେ ଚେଷ୍ଟା କରୁଛୁ। ଆଉ ସେଇଟାକୁ ମ୍ୟାଚ୍ କରିବାଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ମୁଁ ଖାଲି ପଚାରିବା ପାଇଁ ଚାହୁଁଛି, କିଛି ସିନ୍ସ ମୋତେ କହିପାରିବେ କି, ସେଟା ସେଇ ଟାଇମ୍ର କିଛି ଏକ୍ସପିରିଏନ୍ସ ଗୋଟେ କହିପାରିବେ କି, ସେ ସିନ୍ରେ ଏମିତି କିଛି ନୂଆ କିଛି ଲାଗିଥିଲା ଆପଣଙ୍କୁ?
ଗୋଟିଏ ଜିନିଷ ଏଇ ପ୍ରୋଜେକ୍ଟ ସୁଟ୍ କଲାବେଳେ ନୂଆ ଲାଗିଥିଲା, ସେଇଟା ହେଉଛି ଗୋଟେ ଲାଇଫ୍ ଫିଲ୍ ହେଉଥିଲା, ସୋଲ୍ ଫିଲ୍ ହେଉଥିଲା। ଆମେ ଯେତେବେଳେ ସୁଟ୍ କରୁଥିଲୁ, ବହୁତ କମ୍ ସିନେମା ଏମିତି ଥାଏ ଯେ ଆମେ ସେ ଚରିତ୍ରମାନଙ୍କୁ, ତାଙ୍କ ଆତ୍ମାକୁ ବଞ୍ଚିପାରୁ। ସେଇଟା ସେତେବେଳେ ପସିବଲ୍ ହୁଏ ଯେତେବେଳେ ଆମେ ସେ କାହାଣୀଟିକୁ ପୁରା ଜୀବନ୍ତ ଭାବରେ ବଞ୍ଚିଛୁ, ତାକୁ ପଢ଼ିକି, ମାନେ ଆମେ not just actors, କେବଳ ସେଇ କ୍ୟାରେକ୍ଟରର ଜୀବନ ବଞ୍ଚୁଛୁ ଭଳିଆ, ତାରି ଜୋତା ପିନ୍ଧୁଛୁ, ତାରି ସର୍ଟ ପିନ୍ଧୁଛୁ, ତାରି ପ୍ୟାଣ୍ଟ ପିନ୍ଧୁଛୁ, ତାରି ଘରେ ରହୁଛୁ। ତାଙ୍କୁ ମୁଁ ସେଇ କିଛି ଦିନ ହେବ ସୂର୍ଯ୍ୟମୟୀ ଭୁଲିକି ମୁଁ ଶ୍ରାବଣୀ ବୋଲି ଭାବି ଦେଇଥିଲି। ମାନେ ଏଇ ଯେଉଁ ଟ୍ରାନ୍ସ ଆସିଲା, କେଉଁଠି ନା କେଉଁଠି ମୋର ଡେଡିକେସନ୍ ଅଛି, ସେତିକି ନିଷ୍ଠା ଅଛି ମୋ କାମ ପ୍ରତି, ସେଥିପାଇଁ ଆସିଲା। ବଟ୍ ତାଠୁ ଅଧିକ ବଡ଼ କଥା, ଅନନ୍ତ ସାର୍ ଆମକୁ ଯେଉଁ ଭଳିଆ ୱାର୍କସପ୍ ଦେଇଛନ୍ତି, ଯେଉଁ ଭଳିଆ ଆମକୁ ଢଳେଇଛନ୍ତି ସେ କ୍ୟାରେକ୍ଟରରେ, ସେଇ ୱାର୍କସପ୍ଟା ମୋତେ ଲାଇଫ୍ରେ ଆଗରୁ ମିଳିନଥିଲା। ତ ମୁଁ ଅଭିନୟ ବିଷୟରେ ବହୁତ କିଛି ନୂଆ ଜାଣିବାକୁ ପାଇଲି ସେଇ ପ୍ରୋସେସ୍ରେ, ତାଙ୍କ ସହିତ ସେଇ ପ୍ରୋସେସ୍ରେ ଜର୍ଣ୍ଣିଟା ଗୋଟେ ବହୁତ ୟୁନିକ୍ ଜିନିଷ ଥିଲା। ଆଉ ସବୁଠୁ ଆଉ ଗୋଟେ ବଡ଼ କଥା ରହିଲା କି କାହାଣୀ ଏତେ ସୋଲଫୁଲ୍ ଥିଲା ଯେ ସେଇଟା ଅଲରେଡ଼ି ଏଇଠି ଥିଲା।
ଓକେ, ସୂର୍ଯ୍ୟମୟୀ, who Shrabani?
Shrabani, ମୁଁ କହିବି ଏ କ୍ୟାରେକ୍ଟରଟି ମୋଠୁ ବେଶୀ ସାର୍ ଚିହ୍ନିଛନ୍ତି, ସାର୍ ବନେଇଛନ୍ତି। ମୁଁ ସବୁ ବିଗିନିଂରେ ଯେତେବେଳେ ଗୋଟେ ଦୁଇ ଦିନ ଗଲି, ମୁଁ ସେ ଜିନିଷଟାକୁ ବହୁତ ଭାବୁଥିଲି ବହୁତ ଲାଇଟଲି ଇଏ କରିକି ଆରାମସେ ଫିଲ୍ମ ଷ୍ଟାର୍ଟ ହେବ, ସରିବ, ଇଏ ସେ। ବଟ୍ ସେ କ୍ୟାରେକ୍ଟରକୁ ବୁଝିବା ପାଇଁ ସେ ଡେପ୍ଥ ଆଉ ସେ ଯେଉଁ କ'ଣ କହିବି, ସାର୍ ଯେମିତି ଏକ୍ସପ୍ଲେନ୍ କରନ୍ତି, ମୁଁ ଜାଣିପାରିଲି କି ଶ୍ରାବଣୀ କ୍ୟାରେକ୍ଟରଟା କ'ଣ ମିନ୍ କରୁଛି ତାଙ୍କୁ, ସେ କେମିତି ଚାହୁଁଛନ୍ତି ଶ୍ରାବଣୀ କ୍ୟାରେକ୍ଟରଟାକୁ ପ୍ରେଜେଣ୍ଟ କରିବା ପାଇଁ। ତାଙ୍କ ମାଇଣ୍ଡରେ ସବୁ ଜିନିଷ ପୁରା ପରଫେକ୍ଟଲି ଥିଲା। ଆଉ ସିଏ ସେତିକି ଦିନ ଭିତରେ କମ୍ପ୍ଲିଟଲି ଶ୍ରାବଣୀ କ୍ୟାରେକ୍ଟରକୁ ମୋ ଭିତରେ ଦେଖିପାରିଲେ, ସେଇଟା ବହୁତ ବଡ଼ ଜିନିଷ।
ଇଭେନ୍ ଯେମିତି ଅଭିଷେକ କହୁଥିଲେ, ମଝିରେ ଏମିତି ଲାଗିଲା କି ବୋଧେ ଇଏ ଶ୍ରୀତମ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମାନେ ଇଏ ଶ୍ରୀତମ ଆଉ ମୁଁ ଶ୍ରାବଣୀ। ହୁଏ ନା, ଯେତେବେଳେ ଗୋଟେ ଜିନିଷକୁ ଆପଣ ବହୁତ ଡିପଲି ମାନେ ତାକୁ ଇଏ କରନ୍ତି, ସେତେବେଳେ ଆପଣ ଫିଲ୍ କରିବା ଷ୍ଟାର୍ଟ କରିଦିଅନ୍ତି। ଆଉ ମୋତେ ମାନେ ସେ ଏନଭାୟରମେଣ୍ଟ ହଉ, ସେ ସେଟ୍ ହଉ, ସମସ୍ତେ starting from DOP to makeup artist, ସମସ୍ତେ ଏତେ ଇନଭଲ୍ଭ ହେଇକି ଥିଲେ ସେ ଜିନିଷରେ। ତ ଗୋଟେ ସେ ପ୍ରୋସେସଟା, it was amazing process. ଆଉ ମୁଁ ସୁଟିଂର କିଛି ଦିନ ପରେ ବି ସେ ଜିନିଷଟା ଭିତରକୁ ଗଲାନି, ବହୁତ ଦିନ ପରେ।
ମୋ ସାଙ୍ଗରେ ବି ହେଇଛି।
ତ we are very blessed କି ଏତେ କରିୟରର ଏତେ ଜଲ୍ଦି ଇଏରେ ଆମକୁ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଲା, and we are very blessed actually.
ଆପଣଙ୍କର ଚରିତ୍ର ସୁନ୍ଦର ଭାବରେ ଆପଣ ପୋଟ୍ରେ କରିଛନ୍ତି। ମୁଁ ଚାହୁଁଛି ଅଜୟ ସାର୍ଙ୍କୁ ପଚାରିବା ପାଇଁ ଏବେ କି ଆପଣ ପ୍ଲାନ୍ଟା କରିଲେ, କେମିତି ଏ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରାଯିବ, ସେଇଟା ବି ଆପଣ ଚିନ୍ତା କରିଲେ କି ଅନନ୍ତ ସାର୍ଙ୍କ ସହିତ ହେଲେ ସେଇଟା ବେଟର୍ ହେବ ବୋଲି?
ଆମେ ଯେତେବେଳେ ନାଟକ କରୁଛୁ ସାର୍ଙ୍କ ସାଥିରେ, ସାର୍ ସେ ଚରିତ୍ରକୁ ଦେଖିଥାନ୍ତି, ଇଏ କିଏ ହେଇପାରିବ, ଇଏ କ'ଣ ହେଇପାରିବ। ସେ ଧରନ୍ତୁ ଶ୍ରାବଣୀକି ସେ ନେବା ଆଗରୁ ଅନେକ ଶ୍ରାବଣୀକି ସେ ସ୍ୱପ୍ନରେ ଦେଖିଛନ୍ତି, କାରଣ ସେ ମୋତେ ସବୁବେଳେ ଡିସ୍କସନ୍ କରିବେ, ମୋତେ ଏମିତି ଦରକାର କ୍ୟାରେକ୍ଟରଟା, ଏମିତି ପୁରା ହେଇଥିବ, ତା ବଡ଼ି ଲାଙ୍ଗୁଏଜ୍ ଏମିତିଆ, ତା ଚାହାଣୀ, ତା କଥା ଏମିତି ହେଇଥିବା ଦରକାର। ଯେତିକି ମୁଁ ଲେଖିଲା ବେଳେ ଭାବୁଥିଲି, ସେ ତାଠୁ ଆହୁରି ସୁନ୍ଦର କରିକି ଉପସ୍ଥାପନ କରନ୍ତି। ସେ ଯେଉଁ ସ୍କ୍ରିପ୍ଟିଂ କରିକି ମୋତେ ଯେଉଁ ଦେଖାନ୍ତି, ଏଇଟା ଏମିତି କରାଯିବ, ଏଇଟା ଏମିତି କରାଯିବ, ଏପିସୋଡ଼ ୱାଇଜ୍ କରିକି ନେବେ, ଗୋଟେ ଟେବୁଲ୍ ଚାର୍ଟ ପୁରା ବନେଇଦେବେ। ମୁଁ ଦେଖିକି ଆଶ୍ଚର୍ଯ୍ୟ ଲାଗେ, ସାର୍ କ'ଣ କରୁଛନ୍ତି, କ'ଣ କେତେ ସମୟ ପଢ଼ିକି କେତେ ସମୟ ଚିନ୍ତା କରୁଛନ୍ତି ୟାକୁ ନେଇକରି। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଏ। ଏ ଏକ୍ସରସାଇଜ୍ 4-6 ମାସ ଚାଲିଲା, ଦିନେ ଦୁଇ ଦିନ ନୁହଁ, 6 ମାସ। ତାପରେ କ୍ୟାରେକ୍ଟର କିଏ କରିବ, ଇଣ୍ଡଷ୍ଟ୍ରିରେ ଆରମ୍ଭ କରିକି ଗୁଡ଼ାଏ ଚରିତ୍ରଙ୍କୁ ସେ ଭାବିଲେ, ନା ଇଏ ହେବନି, ଇଏ ହେବନି, ଇଏ ହେବନି, ଏମିତିଆ ସବୁ। ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଡ୍ରିମ୍, ଏଇ ଚରିତ୍ର କିଏ ବେଟର୍ କରିପାରିବ, ତାପରେ ସେ ଡିସାଇଡ଼୍ କଲେ। ତାଙ୍କ ଡିସିସନ୍, କୌଣସି ଆଉ କିଏ ଇଣ୍ଟରଫିୟର କରିବେ, ସେ ହିଁ ଡିସିସନ୍ କଲେ ଏମାନେ ହିଁ କରିପାରିବେ, ମୁଁ ଆକୁ ନେଇକି କରିପାରିବି। ମୋର ବଡ଼ କଥା ହେଉଛି, ଇଣ୍ଡଷ୍ଟ୍ରିରେ ବହୁତ ଡାଇରେକ୍ଟରଙ୍କୁ ମୁଁ ଦେଇଛି ସ୍କ୍ରିପ୍ଟ। ଏଇଟା ତ ମୋର ଦ୍ୱିତୀୟ ସିନେମା ହେଉଛି, ପ୍ରଥମ ଭୋଟ୍ ହେଇଥିଲା। ତ ମୁଁ ଆହୁରି କିଛି ରାଇଟର ନେଇଛନ୍ତି, ଡାଇରେକ୍ଟର ନେଇଛନ୍ତି, କିନ୍ତୁ ସେ ସମସ୍ତେ ମୋତେ ଡାକିବେ, କହିବେ ଗୋଟିଏ ମିନିଟ୍ରେ ମୋତେ କାହାଣୀଟା କୁହ। ତ ମୁଁ ଭାବେ ତାଙ୍କ ପାଖେ ଏତେ ସମୟ ନାହିଁ, କିମ୍ବା ତାଙ୍କର ଏତେ ଶୁଣିବା ପାଇଁ ଆଗ୍ରହ ନାହିଁ, କିମ୍ବା ସେ ଭିତରେ ପଶିବା ପାଇଁ ତାଙ୍କର ଆଗ୍ରହ ନାହିଁ। ସେଇଟା ବଡ଼ ଦୁଃଖ ଲାଗେ। ଯେଉଁଦିନ ଅନନ୍ତ ସାର୍ଙ୍କର ଏକ୍ସରସାଇଜ୍ ଯେମିତି କରୁଛନ୍ତି, ପ୍ରତି ଡାଇରେକ୍ଟର ଯଦି ସେଭଳି ଭାବରେ ପ୍ରତି ସ୍କ୍ରିପ୍ଟକି ପଢ଼ିବେ, ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ପୁରା ବଦଳିଯିବ ଏବଂ ନୂଆ କିଛି କରିବା, ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଅନ୍ୟମାନେ ଫଲୋ କରିବେ। ଆମେ ତେଲୁଗୁ ତାମିଲ ଉପରେ ଯେମିତି ନିର୍ଭର କରୁଛେ, ହୁଏତ ସେମାନେ ଆମକୁ ବି ଦେଖିବେ ଯେ ଏମାନେ କାମ କରିଛନ୍ତି, ଆମେ ଦେଖିବୁ, ଆମେ କରିବୁ।
ସୂର୍ଯ୍ୟମୟୀ, ଗାଳି ପଡ଼ିଛି?
ନା, ସାର୍ ଆକ୍ଚୁଆଲି କହିବାକୁ ଗଲେ ଇଜ୍ ଅ ମାନେ ମୁଁ ତ କେବେ ମୋ ଲାଇଫ୍ରେ ରୟାଲ ଲୋକମାନଙ୍କୁ କେବେ ଦେଖାଇନି, ମିଶିନି, ବଟ୍ ମୁଁ ଭାବେ ଯଦି କି ରୟାଲ କିଙ୍ଗ କୁଇନ୍ସ ଏମିତି ସବୁ ରହୁଥିବେ, ସାର୍ ହେଲା he is one of them. He is a charmer. ସାର୍ଙ୍କର ବ୍ରେକଫାଷ୍ଟରୁ start କରିକି ତାଙ୍କ ଲଞ୍ଚ, ତାଙ୍କ ଡିନର୍, ସବୁ ଜିନିଷ ଏତେ ପରଫେକ୍ଟଲି ସବୁ ସେଟ୍ ହେଇକି ଥାଏ। ଆଣ୍ଡ ଆମେ ଯେତେବେଳେ ଯାଉ, ସାର୍ ବହୁତ ସୁନ୍ଦର ଭାବରେ ଗ୍ରିଟ୍ କରନ୍ତି, କ'ଣ ଖାଇବ, କ'ଣ ପିଇବ ପଚାରନ୍ତି। ତାପରେ ଆମର ଯେତେବେଳେ ସୁଟିଂ ହେଉଥିଲା, ସେତେବେଳେ ସିଏ ତାଙ୍କର ଯେଉଁ ସ୍ୟାଣ୍ଡୱିଚ୍ ନେଇକି ଆସୁଥିଲେ, ସେ ମୋ ପାଇଁ ଗୋଟେ ପିସ୍ ରଖୁଥିଲେ ସ୍ୟାଣ୍ଡୱିଚ୍, ତୁମକୁ ଭୋକ ଲାଗିବ, ତୁମ ପାଇଁ ସ୍ୟାଣ୍ଡୱିଚ୍ ଅଛି, ଖାଇବ। ମାନେ that show sweet. ମାନେ ଏତେ ବଡ଼ ଡିରେକ୍ଟର, କ'ଣ କହିବେ, ଏତେ ବଡ଼, is ଅ ଲେଜେଣ୍ଡ କହିପାରିବି। ସେତିକି ଆପଣା କରିକି ଆମ ସମସ୍ତଙ୍କୁ ଏକଜୁଟ କରିକି ଫିଲ୍ମଟା କମ୍ପ୍ଲିଟ୍ କଲେ, ଏତେ ଭଲ ପାଇବା ସାଙ୍ଗରେ କମ୍ପ୍ଲିଟ୍ କଲେ। ଆଉ ଏ ଭିତରେ 2 ଇୟର୍ସ ହେଇଗଲାଣି, କିନ୍ତୁ ଏବେ ବି ସବୁ ମେମୋରିଜ୍ ଏତେ ଫ୍ରେଶ୍ ଅଛି। ଆଉ ଏଭ୍ରି ଟାଇମ୍ ମୁଁ ଯେତେବେଳେ ବି ସାର୍ଙ୍କ ସାଙ୍ଗରେ ଦେଖା ହୁଏ, କଥା ହୁଏ, ମୋତେ ସବୁ ଜିନିଷ ପୁଣି ମନେ ପଡ଼ିଯାଏ। ଆଉ ଇଚ୍ଛା ହୁଏ କି ବାରମ୍ବାର ସେମିତି ଅପରଚ୍ୟୁନିଟି ମିଳୁ, ବାରମ୍ବାର ମୁଁ ତାଙ୍କଠୁ କିଛି ଶିଖିବାକୁ ମିଳେ, ବାରମ୍ବାର ସେ ଆମକୁ ଡିରେକ୍ଟ କରୁଥାନ୍ତୁ।
ମୋର କ୍ୱେଶ୍ଚିନ୍ଟା ଆପଣ ଠିକ୍ ସେ ଆନ୍ସର ଦେଇନାହାନ୍ତି। ଟୋଟାଲ ମୋ କ୍ୱେଶ୍ଚିନ୍ ହିଁ ଡିଫରେଣ୍ଟ ଥିଲା। ଗାଳି ପଡ଼ିଛି କି ନାହିଁ, ମୁଁ ସେଇଟା ପଚାରିଛି।
ଗାଳି।
ଏଇଟା ପ୍ରୋମୋରେ ଯିବ।
100%, 100%।
ହଁ, ଗାଳି ତ ନୁହଁ, ଗୋଟେ ଗୋଟେ ମାନେ he is ଅ ପରଫେକ୍ସନିଷ୍ଟ। ଯଦି ଗୋଟେ ଟେକ୍ ମୁଁ ମାନେ 10ଟା ଟେକ୍ ଯାଇକି ବି ଯଦି ମୁଁ ଠିକ୍ କଲିନି ଆଉ ତାଙ୍କୁ ଠିକ୍ ଲାଗିଲାନି, ସିଏ ପୁଣି 11th time ନେବେ, କିନ୍ତୁ କମ୍ପ୍ରମାଇଜ୍ କରୁନଥିଲେ କେଉଁ ବି ଟେକ୍ରେ। ତ ଏମିତି ହେଇଛି କି ବହୁତ ଲେଟ୍ ନାଇଟ୍ ସୁଟ୍, ମାନେ ଆମର ନର୍ମାଲି 10ଟା ପରେ ସୁଟ୍ ହେଉନଥିଲା, ତ ମେ ବି ବେଶୀ ଟେକ୍ସ ଗଲା ପରେ କିଏ ନା କିଏ ବି ଇରିଟେଟ୍ ହେଇଯିବ, ବଟ୍ ତାଙ୍କୁ ଯେତିକି ଯାଇକି ସେ ଜିନିଷଟା ମିଳିନି, ସେ କେବେ ବି ଇଏ କରିବେନି। ଆଣ୍ଡ ୟେସ୍, ଆମର ଯେତେବେଳେ ଡବିଂ ହେଉଥିଲା, ଡବିଂ ବେଳେ ବି ମୁଁ ଫାର୍ଷ୍ଟ ଡେ ଗଲି, ତାଙ୍କୁ ଲାଗିଲା କି ନାଇଁ, ଶ୍ରାବଣୀକୁ ମୁଁ ଘରେ ଛାଡ଼ିକି ଆସିଛି। କହିଲେ ତୁ ନେକ୍ସଟ ଡେ ଆସେ। ପୁଣି ନେକ୍ସଟ ଡେ ଗଲି, ହେଲାନି। ପୁଣି ଥର୍ଡ଼ ଡେ ଗଲି, ଥର୍ଡ଼ ଡେ ଦିନ ସେ କହିଲେ ହଁ, ଆଜି ତ ଶ୍ରାବଣୀ ହେଇକି ଆସିଛୁ। ସେ ନିଜେ ଲକ୍ଷ୍ମଣ ରେଖା ଟାଣି ଦେଇଥିଲେ।
ମୁଁ ବିଶ୍ୱାସ କରିପାରୁନି।
ମୁଁ ବି ବିଶ୍ୱାସ କରିପାରିନଥିଲି କି ଜଣେ ପୁରୁଷ ଜଣେ ନାରୀକୁ ସମ୍ମାନ ଦେବାକୁ ଯାଇ ନିଜକୁ ନିଜ ଅଧିକାରରୁ ବଞ୍ଚିତ ରଖିପାରିବ।
ଅଜୟ ସାର୍, ଆପଣ ଯେତେବେଳେ ଏଇ କାହାଣୀ ଲେଖିଥିଲେ, ଆପଣ କେବେ ଭାବିଥିଲେ କି ଏଇ କାହାଣୀଟି ଗୋଟେ ଫିଲ୍ମ ହେବ, ତାପରେ ଅନନ୍ତ ସାର୍ ଏଟାକୁ ଡିରେକ୍ଟ କରିବେ ବୋଲି?
ଗୋଟେ ଅସମ୍ଭବ କଥା ମୋତେ ପଚାରିଲେ। ମୁଁ ଯେତେବେଳେ ଗୋଟେ ରାଇଟର ଲେଖେ ନା, ସେ ଭାବେ ତା'ର ସବୁ କାହାଣୀ ବେଷ୍ଟ, ସବୁ କାହାଣୀ ବେଷ୍ଟ, ନହେଲେ କାହିଁ ସେ ଲେଖିବ? ତ ଆମେ ଏମିତି କାହାଣୀ ଲେଖି ଚାଲିଛୁ, ଆମ କାମ ସେୟା ଯେ ରାଇଟରର କାମ। ସେ ଭାବେନି ଯେ ଇଏ କେଉଁଟା ଏଥିରୁ ସିନେମା ହେବ, କେଉଁଟା ନାଟକ ହେବ, କେଉଁଟା ହେବନି, ସେସବୁ କିଛି ଭାବେନି। କିନ୍ତୁ ଯଦି କିଛି ଅଫର୍ କେବେ ଆସିଲା, ସେଇଟା ସୌଭାଗ୍ୟ ବୋଲି ଭାବିବାକୁ ହୁଏ, ବାସ୍। ତ ଯେତେବେଳେ ସାର୍ ପଚାରିଲେ ତାଙ୍କ ତରଫରୁ, ମୁଁ ଆଶ୍ଚର୍ଯ୍ୟ ହେଇଥିଲି।
ଆପଣଙ୍କର ପବିତ୍ର ପାପର ନାଁ ବଦଳିକି ଭାବାନ୍ତର ହେଲା, ଆପଣଙ୍କୁ ଟିକେ ମନରେ କଷ୍ଟ ଲାଗିଛି?
କଷ୍ଟ ଏକଦମ ଖୁସି ଲାଗିଲା, କାରଣ ମୁଁ ଭାବି ଦେଖନ୍ତୁ ଆପଣ ଭାବାନ୍ତର ଏମିତି ଗୋଟେ ନାଁ ସାର୍ ଚିନ୍ତା କଲେ, ମୋତେ ଫୋନ୍ରେ କହିଲେ ଅଜୟ, ମୁଁ ଏଇଟା ଭାବାନ୍ତର ବୋଲି ଭାବିଛି, କେମିତି ଲାଗୁଛି? ମୁଁ ରିଏଲି ଆଷ୍ଟୋନିସ୍, ଆଜି ବି କହୁଛି, ଏତେ ଖୁସି ଲାଗିଲା, କାରଣ ସେଇ ଯେଉଁ କାହାଣୀ ସାର୍ ମୋତେ ପ୍ରଥମ ଦିନ କହିଥିଲେ ଏଇଟା ଅନୟୁଜୁଆଲ୍ ଷ୍ଟୋରି, ଯିଏ ବି ଦେଖୁ, କାହାଣୀ ପଢ଼ୁ ବା ସିନେମା ଦେଖୁ, ସେ ଭାବିପାରିବନି ଯେ ଚରିତ୍ରମାନେ ଏଇଭଳି ଡେଡିକେସନ୍ କରିପାରନ୍ତି ବାସ୍ତବ ଲାଇଫ୍ରେ। କ୍ଲିଅର୍ କର। ତ ସେଇବେଳେ ତାଙ୍କର ପ୍ରତି ଦର୍ଶକଙ୍କର ଭାବନାର ଉର୍ଦ୍ଧ୍ୱରେ, ଭାବନାର ବାହାରେ, ଏବଂ ସେଇଟା ଜଣେ ଯଦି ଫୁଲ୍ ଏକ୍ସରସାଇଜ୍ ନ କରିବ ଏଭଳି ନାଁଟିଏ ଦେଇପାରିବନି। ଆଉ ଏ ନାଁ ସାହିତ୍ୟ ରିଲେଟେଡ଼୍ ବି, ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କଲେ ଏଇ ଯେଉଁ ଭାବାନ୍ତର ନାଁଟା 100ରୁ ଯଦି ଅଧିକ କିଛି ଦେଇହେବ ମାର୍କ, ମୁଁ କହିବି ଯେ ଭାବାନ୍ତର ବ୍ୟତୀତ ଆଉ ବେଷ୍ଟ ନାଁ ହେଇପାରିନଥାନ୍ତା। ଆଉ ମୁଁ ସାର୍ଙ୍କୁ ମୋ ଅନ୍ତର ସେତେବେଳେ ଧନ୍ୟବାଦ ଜଣେଇଲି। ମୁଁ କହିଲି ସାର୍, ଆଉ ବେଷ୍ଟ କିଛି ହେଇପାରିବନି, ଭାବାନ୍ତର କାହିଁକି ଏଠି କୁହାହେଲା, ଆପଣ ଫିଲ୍ କରିପାରିବେ ସେ କାହାଣୀରେ। ଏବଂ ସାର୍ ବି ତାକୁ ରିକ୍ରିଏସନ୍ କଲାବେଳେ ଏତେ ସୁନ୍ଦର ଡାଇଲଗ୍ରେ ସଜେଇଛନ୍ତି, ଚରିତ୍ରକୁ ନେଇକରି ଧରନ୍ତୁ ଯେଉଁ ରୋଲ୍ ଯିଏ ପ୍ରୋଟେକ୍ଟ କରୁଛି ତାଙ୍କ ପାଇଁ କେମିତି ହେଇପାରିବ, ବେଟର୍ ହେଇପାରିବ, ସେ ସେଭଳିଆ ଭାଷା ବି ସେଇ ଜାଗାରେ ସିଚୁଏସନ୍ ବି ସେମିତି କ୍ରିଏଟ୍ କରିଛନ୍ତି।
ଦେବଦାସ ଛୋଟରାୟ ଲେଖିଛନ୍ତି ଲିରିକ୍ସ, ତା ଉପରେ କିଛି କୁହନ୍ତୁ।
ବହୁତ ସୁନ୍ଦର ଗୀତ ହେଇଛି। ସେଠି ଯାହା ଦରକାର ଥିଲା ସେ ଗୀତ ବୋଧେ ମୁଁ ମୋର ଗାଡ଼ିରେ ଗଲାବେଳେ 200 ଥର ଶୁଣିଥିବି, କାହିଁକି ତା ଗୀତର ଯେଉଁ ମିନିଂ ଅଛି ନା, ସେଇଟା ଇମ୍ପୋର୍ଟାଣ୍ଟ।
ଆଉ ସୂର୍ଯ୍ୟମୟୀ ଆଉ ଅଭିଷେକ ଭାଇ ଦି ଜଣ ଯାକ ସେ ଗୀତଟାକୁ ସୁନ୍ଦର ଭାବରେ ପୋର୍ଟ୍ରେ କରିପାରିଛନ୍ତି, ମାନେ ସିନ୍ରେ ଭଲରେ ପୋର୍ଟ୍ରେ କରିପାରିଛନ୍ତି।
କିନ୍ତୁ ସେ ଆକ୍ଟିଂ କଲାବେଳେ ଏଇଟା ବ୍ୟାକଗ୍ରାଉଣ୍ଡରେ ଆସିଛି, ଏବଂ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗୀତ ଆସିଛି ଏବଂ ସିଚୁଏସନ୍କୁ ପୁରା ଏକଦମ 100% ମ୍ୟାଚ୍ କରୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେ ଯେମିତି ଘଟଣା ଘଟିଛି, ଘଟଣାକୁ ମ୍ୟାଚ୍ ହେଇଛି ଏବଂ ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ଆପଣ ଫିଲ୍ କରିବେ ଯେମିତି ପୁରା ମ୍ୟାଚ୍ କରିକି ଯାଉଛି ଗୀତ। ଯେତେ ଥର ସେ ଗୀତ ଆସିଛି ବହୁତ ସୁନ୍ଦର ଭାବରେ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ପୁରୁଣା ଗୀତ ଦେଖିବେ ତାର ଗୋଟେ ମିନିଂ ଥାଏ। କିଛି ଏବେ ନୂଆ ଆଲବମ୍ ଅନ୍ୟାନ୍ୟ ହେଇଗଲାଣି, କିଛି ବୁଝି ହେଉନଥିବ, ଆପଣ ୱାନ୍ ଟାଇମ୍ ଶୁଣିବେ ତାପରେ ଭୁଲିଯିବେ। କିନ୍ତୁ ଏବେ କ'ଣ ହେଉଛି, ସେ ଗୀତଟା ଅଲ୍ ଟାଇମ୍ ଶୁଣି ହେବ।
ହିନ୍ଦୀ ଇଂରାଜୀର ବି ପ୍ରୟୋଗ।
ବାସ୍ ବାସ୍, ଏକ୍ଜାକ୍ଟଲି ସେଇ ଜିନିଷ ଗୋଟେ ଡିଫରେଣ୍ଟ ଲାଗେ।
ମୋର ପାପ
ପବିତ୍ର।
ଏଇ କ'ଣ ସେ ପ୍ରେମ ଛାଇ ଆଲୁଅର ମାୟାବିନୀ ରାତି କରେ ଯାହା ଅନୁପମ।
ଏବେ ଆପଣଙ୍କ ଉପରେ କ୍ୱେଶ୍ଚନ୍ ରହିଲା, ଏଇଟା ଟିକେ ଆପଣଙ୍କୁ ଅଡ୍ ଲାଗିପାରେ। ମୋ କ୍ୱେଶ୍ଚିନ୍ ଏଇଆ କି ଅନନ୍ତ ସାର୍ଙ୍କର ଗୋଟେ ଭଲ ଗୁଣ, ଗୋଟେ ଖରାପ ଗୁଣ, ଯେଉଁଟା ଆପଣଙ୍କୁ ଭଲ ଲାଗିଲା ଆଉ ଯେଉଁଟା ଖରାପ ବି ଲାଗିଲା।
ମୋତେ ମାରିଦିଅ, ମୋତେ ମାରିଦିଅ ତମେ।
ୟା, ମୁଁ ତାଙ୍କ ବିଷୟରେ କମେଣ୍ଟ ରଖିବାକୁ ମୋତେ ସେ କ୍ଷମତା ପାଇବା ପାଇଁ ମୋତେ ଆହୁରି କେତେ ବର୍ଷ ଲାଗିବ, ସେଇଟା ମୁଁ ଆକଳନ କରିପାରୁନି। ବଟ୍ ତାଙ୍କ ବିଷୟରେ, ତାଙ୍କଠୁ କ'ଣ କ'ଣ ଶିଖିବାକୁ ପାଇଛି, ସେ ବିଷୟରେ ମୁଁ କହିପାରିବି। ତ ଓକେ, ଯେହେତୁ କ୍ୱେଶ୍ଚନଟା ଅଛି, ମୁଁ କହିବାକୁ ଚେଷ୍ଟା କରିବି ଯେ ତାଙ୍କର ଭଲ ଗୁଣ ମୁଁ କହିପାରିବିନି, କିନ୍ତୁ ସେ ଜଣେ ବହୁତ ଭଲ ଗୁରୁ। ଯେତେବେଳେ ମୁଁ ମୋ ପର୍ସପେକ୍ଟିଭରେ କହୁଛି ଯେ ଗୋଟେ ଛାତ୍ର ହିସାବରେ ଯେତେବେଳେ ମୁଁ ଯେଉଁ ଜାଗାରୁ ସବୁଠାରୁ ଅଧିକ ଶିଖିପାରିବି, ସବୁଠାରୁ ଉଚ୍ଚ କୋଟିର ବିଦ୍ୟା ଶିଖିପାରିବି, ମୁଁ ସେତେବେଳେ ଗୋଟେ ଛାତ୍ର ହିସାବରେ ଅଧିକ ସାଟିସ୍ଫାଏଡ଼୍ ଫିଲ୍ କରିବି। ତ ସେଇ ଜିନିଷଟି ମୁଁ ତାଙ୍କଠୁ ପାଇଛି ଯେ ତାଙ୍କ ଭଳିଆ ଜଣେ ଭଲ ମହାନ ଗୁରୁଙ୍କୁ ପାଇବାଟା ମୋ ପାଇଁ ସୌଭାଗ୍ୟ। ଆଉ ରହିଲା ଖରାପ ଗୁଣ କ୍ୟାଟେଗୋରୀରେ କହିବିନି, ତାଙ୍କଠୁ କେବେ କେବେ ଗାଳି ପଡ଼ିଛି, ମୁଁ ବି ସେଟା ବି କହିବି, ସେଟା ଭଲ ଗୁଣ କ୍ୟାଟେଗୋରୀରେ ରଖିବାକୁ ଚାହିଁବି ଯେ ଜଣେ ଭଲ ଗୁରୁ ଜାଣିଥାନ୍ତି କେତେବେଳେ କେଉଁ ଗାଳି କେତିକି ମାତ୍ରାରେ ଦେବା ଆବଶ୍ୟକ ତାଙ୍କ ଛାତ୍ରକୁ ପରିମାର୍ଜିତ କରିବା ପାଇଁ, ତାଙ୍କୁ ଆଉ ଆଗକୁ ବଢ଼ାଇବା ପାଇଁ। ତ ସେ ଗାଳି କେବେ ବି ଗାଳି ନୁହଁ, ଆଶୀର୍ବାଦ।
ସୂର୍ଯ୍ୟମୟୀ, ଏବେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ରହିଲା, ଏଇ ଫିଲ୍ମକୁ କାହିଁ ଆପଣ ଚୁଜ୍ କରିଲେ ଆଣ୍ଡ ଲୋକମାନେ ଏ ଫିଲ୍ମକୁ କାହିଁକି ଦେଖିବା ଦରକାର?
ମୁଁ ବହୁତ ଲକି କି ଏ ଫିଲ୍ମ ମୋତେ ଚୁଜ୍ କଲା। ମାନେ ଏବେ ମାନେ ଇଣ୍ଡଷ୍ଟ୍ରିରେ ବହୁତ ଅପସନ୍ସ ଅଛନ୍ତି, ବହୁତ ଜଣ କାମ କରୁଛନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ଏଇଟା ଭଗବାନଙ୍କ ଆଶୀର୍ବାଦ କି ସେ ଚାହୁଁଥିଲେ କି ମୁଁ ଏମିତି ଗୋଟେ ଟିମ୍ରେ କାମ କରେ, ଏମିତି ଗୋଟେ ଗୁରୁଙ୍କ ଅଣ୍ଡରରେ କାମ କରେ, କିଛି ଶିଖିପାରେ। ତ I am very lucky କି ଏ ଫିଲ୍ମ ମୋତେ ଚୁଜ୍ କଲା। ଆଉ ମୁଁ ସବୁବେଳେ ଚାହିଁବି କି କମ୍ କାମ କରେ, କିନ୍ତୁ ଏମିତି କିଛି କାମ କରେ ଯେଉଁଟାକି ମୁଁ ଆଫ୍ଟର 10, 20, 30 ଇୟର୍ସ ବସିକି ଆଟଲିଷ୍ଟ ପ୍ରାଉଡ଼ଲି ଦେଖିପାରିବି କି ଚାଲ, କିଛି ଗୋଟେ ଭଲ କାମ ମୁଁ କରିଛି, କିଛି ଗୋଟେ ଭଲ ଆକ୍ଟିଂ ଫିଲ୍ଡରେ କିଛି ଗୋଟେ ଭଲ ଷ୍ଟୋରି ମୁଁ ପୋର୍ଟ୍ରେ କରିଛି।
ସିନେମା ଇଣ୍ଡଷ୍ଟ୍ରି ଯାହାହେଲେ, ଯଦି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କହିବା, ସେଇଟା ଆମ ଇଣ୍ଡଷ୍ଟ୍ରି, ଓଡ଼ିଶାର ଇଣ୍ଡଷ୍ଟ୍ରି, ଓଡ଼ିଆ ଭାଷାର ଇଣ୍ଡଷ୍ଟ୍ରି, ଓଡ଼ିଆ ଅସ୍ମିତାର ଇଣ୍ଡଷ୍ଟ୍ରି। ତେଣୁ ତା ପ୍ରତି ଆପଣ ଯଦି ଗୋଟେ ସ୍ୱାଭିମାନ ଅଛି, ଯଦି ଆମେ ଓଡ଼ିଆ ଅସ୍ମିତା ବୋଲି ଭାବୁଛେ, ତାହେଲେ ଆମେମାନେ ସବୁ ଦେଖିବା ଦରକାର, ଦେଖିକିରି ଭଲ ଭାବରେ ମତ ଦେବା ଦରକାର। ଏଇଟା ଏଠି କାହିଁକି ଦେଖିବ ନା, ଏଇ ଯେଉଁ କାହାଣୀ ଭିତରେ ଗୋଟେ ବଡ଼ କଥା ହେଉଛି, ଯଦି ଆମେ ଭାରତର କଳା ସଂସ୍କୃତି ଅଛି ଏବଂ ଗୋଟେ ମୁଁ ସବୁବେଳେ ନାରୀକୁ ବହୁତ ମହତ୍ତ୍ୱ ଦିଏ। ମୋ ଲେଖା ମାଧ୍ୟମରେ ଦେଖେ, 90% ଥିବେ ନାରୀମାନଙ୍କ ପ୍ରତି ମୋର ଶ୍ରଦ୍ଧାଶୀଳ ଭାବ ରହିଥାଏ ଏବଂ ସମ୍ମାନ ରହିଥାଏ। ସମ୍ମାନ ରହିଥାଏ କାହିଁକି ନା ତାଙ୍କର ତ୍ୟାଗ ସେତେ ଅଧିକ, ତାଙ୍କର ତ୍ୟାଗ ସେତେ ଅଧିକ। ଏ ସିନେମାରେ ଦେଖିବେ ସେ ଚରିତ୍ର ଖାଲି ନାରୀ ନୁହଁ, ଏଠି ନାରୀ ପୁରୁଷ ଯେତେ ସବୁ ଯେଠି ଚରିତ୍ରମାନେ ଅଛନ୍ତି, ତାଙ୍କର ତ୍ୟାଗ ଏତେ ଭାବରେ ହେଇଛି ଯେଉଁଟାକି ମୁଁ ଭାବେ ମୁଁ ଅନ୍ୟ ଭାରତୀୟ କଳା ସଂସ୍କୃତି ଭିତରେ ମୋ ଯେତିକି ଧାରଣା ଅଛି, ତା ବାଦେ ଯଦି ଆପଣ ଅଲଗା କଥା ଭାବିବେ, ଅଲଗା ଦେଶ କଥା ଭାବିବେ, ମୁଁ ଜାଣିନି, ବଟ୍ ଗୋଟେ ନାରୀ, ଇଣ୍ଡିଆନ୍ ନାରୀ ଆଉ ଏତିକି ତ୍ୟାଗ କରିପାରେ, ଏତିକି ଇମୋସନାଲି ଆଟାଚ୍ ହେଇପାରେ, ତା ପାଇଁ ତା ସିନ୍ଦୁର ସାଥିରେ ବି ସେ ତାର ଯେଉଁ ଚରିତ୍ରକୁ, ତାର ଯେଉଁ ପରିବେଶକୁ, ତା ବାପା ମାଆଙ୍କୁ, ଇଏକୁ, ଶାଶୁ ଶ୍ୱଶୁର, ଟୋଟାଲ ପରିବାରକୁ କେତେ ଡେଡିକେସନ୍ କରିପାରେ, କିଭଳି ବାନ୍ଧି ହେଇକି ରହିପାରେ ଇମୋସନରେ, ବିନା ଲୋଭ, ବିନା ମୋହ, ବିନା ସ୍ୱାର୍ଥରେ ରହିପାରେ, ସେ କେବଳ ଇଣ୍ଡିଆନ୍ ଗୋଟେ ଭାରତୀୟ ନାରୀ କରିପାରେ। ଏବଂ ଏଇ ଚରିତ୍ର ମାନେ କେବଳ ଏଇ ସିନେମାରେ ଆପଣ ଦେଖିବେ, ଯେଉଁଟାକି ରିପ୍ରେଜେଣ୍ଟ କରିବ ଏ ସିନେମା ଗୋଟେ ଭାରତୀୟ ନାରୀ କ'ଣ ହେଇପାରେ।
Thank you sir, thank you Suryamayee, thank you Abhishek ଭାଇ। ଫ୍ରେଣ୍ଡସ୍, ଇଏ ତ ଥିଲା ଭାବାନ୍ତରର କଥା। ମୁଁ ତ କହିବି ଏ ଫିଲ୍ମ ତ ଦେଖିବା ଦରକାର, ଆଉ ମୁଁ ତ ନିଶ୍ଚିନ୍ତ ଯିବି, କାହିଁକି ନା ଏ ଫିଲ୍ମରେ ବହୁତ କିଛି ନୂଆ ମିଳିବ ଯାହା ଆପଣଙ୍କର ଭାବନାକୁ ବଦଳେଇ ଦେବ। ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ ପ୍ରତି ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, ନମସ୍କାର, love you all, but keep watching your favourite show E3 on Argus News.
Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
Associate Sponsor
JioMart saves both time and money.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।